ଯୁବ ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗି ଦୁର୍ବ୍ୟବହାର ପ୍ରଦର୍ଶନ କଲେ ବନପାଳ। ବୌଦ୍ଧ ଜିଲ୍ଲା ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳର କୁସଙ୍ଗ ରେଞ୍ଜ ଅନ୍ତର୍ଗତ ଶୀତଲପାଣି ବିଟ୍ ଅଞ୍ଚଳକୁ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ଯୁବ ସାମ୍ବାଦିକଙ୍କୁ ସ୍ଥାନୀୟ ବିଟ୍ ଦାୟିତ୍ୱରେ ଥିବା ଫରେଷ୍ଟର ଦୁର୍ବ୍ୟବହାର ପ୍ରଦର୍ଶନ କରି ତାଙ୍କଠାରୁ ତାଙ୍କ ମୋବାଇଲ ଫୋନ୍କୁ ଭାଙ୍ଗି ଦେଇଥିବାର ହରଭଙ୍ଗା ଥାନାରେ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅଭିଯୋଗ ମତେ ହରଭଙ୍ଗା ଗ୍ରାମର ଯୁବ ସାମ୍ବାଦିକ ଶ୍ରୀନିବାସ ସାହୁ ସରକାରଙ୍କର ନୂଆ କୋଭିଡ କଟକଣା ସତ୍ତ୍ୱେ ସେହି ଅଞ୍ଚଳରେ ଅବାଧରେ ବଣଭୋଜି ଚାଲିଥିବା ସୂଚନା ପାଇ ଖବର ସଂଗ୍ରହ ଉଦ୍ଦେଶ୍ୟରେ ଯାଇ ଫଟୋ ଉତ୍ତୋଳନ କରିଥିଲେ। ଏକଥା କିଛି କର୍ମଚାରୀଠାରୁ ଶୁଣିବା ପରେ ଫରେଷ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା ସେଠାରେ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରି ତାଙ୍କ ହାତରୁ ମୋବାଇଲ ଛଡ଼ା ନେଇ ଭାଙ୍ଗି ଦେଇଥିବାର ଶ୍ରୀନିବାସ ସାହୁ ହରଭଙ୍ଗା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ସହିତ ରଜନୀକାନ୍ତ ଦୀପାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।